କାରଣ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। କାରଣ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଉଥିଲା ବେଳେ ମହାପ୍ରଭୁଙ୍କର ଗୋଟିଏ ନେତ୍ର ହେଉଛନ୍ତି ସୂର୍ଯ୍ୟ। ପରଦାରେ ଆପଣ ଦେଖୁଛନ୍ତି କି ସୁନ୍ଦର ଦୃଶ୍ୟ, ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖନ୍ତୁ। ଉପବନ ଦେଖାଯାଉଛନ୍ତି, ତିନୋଟି ରଥ ମଧ୍ୟ ଦେଖାଯାଉଛନ୍ତି। ଆହା ହା ହା, ବିଚିତ୍ର ବିଚିତ୍ର ଲୀଳା ଲାବଣ୍ୟ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରରେ ଆପଣଙ୍କର ବହୁ ଦେବାଦେବୀ ମାନେ ଅଛନ୍ତି। ଏକ ପୁଣ୍ୟ କ୍ଷେତ୍ର। ଶ୍ରୀମନ୍ଦିରର ଦେବାଦେବୀଙ୍କ ମାନଙ୍କୁ ଯଦି ବ୍ୟାଖ୍ୟା କରିବାକୁ ଯିବାକୁ ହୁଏ, ତେଣୁ ସବୁ କ୍ଷେତ୍ର ଭିତରେ ଏ କ୍ଷେତ୍ରର ମହାତ୍ମ୍ୟ ବଡ ନିଆରା ମହାତ୍ମ୍ୟ ପ୍ରଭୁ। ଲେଖକଙ୍କ ହିସାବରେ, ପଣ୍ଡିତ ମାନଙ୍କ ହିସାବରେ, ବିଶାରଦ ମାନଙ୍କ ହିସାବରେ, ସଂସ୍କୃତ ମାନଙ୍କ ହିସାବରେ ମହାପ୍ରଭୁଙ୍କର ଦେବଦର୍ଶନର କ୍ରମ ମଧ୍ୟ ରହିଥାଏ। ମହାପୁରୁଷ ବିଦ୍ୟା ନାମକ ସଂସ୍କୃତ ଗ୍ରନ୍ଥରେ ଶ୍ରୀମନ୍ଦିର ବେଢ଼ାସ୍ଥ ପାର୍ଶ୍ୱ ଦେବାଦେବୀଙ୍କ ମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏତେ ସୁନ୍ଦର ଲାଗୁଛି ଆଜ୍ଞା। କନକ ନ୍ୟୁଜରେ କର୍ମକର୍ତ୍ତା ମାନଙ୍କୁ ଆମେ ଧନ୍ୟବାଦ ଦବୁ। ଆପଣମାନେ ନ ଖାଇ ନ ପିଇ 2 ଦିନ ହେଲାଣି ଯୋଉଭଳି ଭାବରେ ସେବା ଯୋଗାଉଛନ୍ତି ଲୋକମାନଙ୍କୁ, ଇଏ କେବଳ ତିନୋଟି ରଥକୁ ଏକା ସାଙ୍ଗରେ ଦର୍ଶନ କରେଇବାକୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହଉ ପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ। ଉଭୟ ପୁରାଣ ଇତିହାସ ପ୍ରସିଦ୍ଧ ଶ୍ରୀମନ୍ଦିର ଓ ତାର ପରିସର ଅତ୍ୟନ୍ତ ପବିତ୍ର ବୋଲି ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛନ୍ତି। ଆମେ ତ କହୁ ଇଏ ଶ୍ରୀମନ୍ଦିର କହିଲେ ଇଏ ସମ୍ପୂର୍ଣ୍ଣ ପୁରୀକୁ ମଧ୍ୟ ଶ୍ରୀମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଭୁ। ରତ୍ନ ସିଂହାସନ, କଳ୍ପବଟ, ରୋହିଣୀ କୁଣ୍ଡ, ବିମଳା ପୀଠ, 22 ପାହାଚର ମାହାତ୍ମ୍ୟ ପବିତ୍ରତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ଯଦି ବିବେଚନା କରାଯାଏ, ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଶ୍ରୀମନ୍ଦିର ମୁଖ୍ୟ ଚତୁର୍ଦ୍ଧା ବିଗ୍ରହ ଓ ଏହାର ବେଢ଼ାସ୍ଥିତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ଏଭଳି ଏକ କ୍ଷେତ୍ର ନିଆରା ପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ପୁରୀ ସହରର ପ୍ରତ୍ୟେକଟି ଘରର ବ୍ୟକ୍ତିମାନେ ରାତ୍ରିରେ ଆଜି ଆସି ଦର୍ଶନ କରିବେ। ଏ ପୁରୀ ପରମ୍ପରା ଏକ ନିଆରା ପରମ୍ପରା। ଏଠି ପ୍ରେମର ପରମ୍ପରା, ଏଠି ଅନ୍ନର ପରମ୍ପରା। ଏ ଅନ୍ନ ହଉଛନ୍ତି ବ୍ରହ୍ମ। ଏଠି ବ୍ରହ୍ମ ଅନ୍ନ ରୂପରେ ପୂଜା ପାଉଛନ୍ତି, ଅନ୍ନ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି। ଯୋଉ ଜାଗାରେ ପ୍ରସାଦ ବୋଲି କୁହାଯାଉଛନ୍ତି, ଏ କ୍ଷେତ୍ରରେ ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଉଛନ୍ତି। ମହାପୁରୁଷ ବିଦ୍ୟା ନାମକ ପୁସ୍ତକରେ ଯୋଉ ଦେବାଦେବୀ ଗ୍ରାମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛନ୍ତି, କିନ୍ତୁ ଶ୍ରୀମନ୍ଦିର ବେଢା ପରିକ୍ରମା କରିବା ସମୟରେ ଦେବଦର୍ଶନ କ୍ରମ ସମ୍ପର୍କରେ ମୁକ୍ତି ଚିନ୍ତାମଣି ନାମକ ପୁସ୍ତକରେ ବର୍ଣ୍ଣିତ ହୋଇଛନ୍ତି। ଆହା ବଳଭଦ୍ର ମହାପ୍ରଭୁ, ଦିବ୍ୟ ସୁନ୍ଦର ଅନନ୍ତ ସହସ୍ର ଫଣି। ଆହା ହା ହା, ଜଗତ ଜନନୀ ଜଗଦମ୍ବା ମାଙ୍କ ସହିତ, ଭଉଣୀଙ୍କ ସହିତ ମହାପ୍ରଭୁ ଆଜି ବଳଭଦ୍ର ଦର୍ଶନ ଦଉଛନ୍ତି। ଦେଖନ୍ତୁ, ଆଜିକାଲି ଯୋଉଭଳି ଭାବରେ ଗରମ ବଢିବାରେ ଲାଗିଛି, ବୃକ୍ଷରୋପଣର ମଧ୍ୟ ଆବଶ୍ୟକତା ଅଛି। ଦେଖନ୍ତୁ କେତେ ଯେ ଘର ବଢି ଯାଇଛି ପରଦାରେ ଦେଖନ୍ତୁ, ଗଛ କେତେ କମି କମି ଆସୁଛନ୍ତି। କାରଣ ଇଏ କାଳିଆ ସାଆନ୍ତ ହଉଛି ପ୍ରକୃତିର ଠାକୁର। ସେଇଥି ଯୋଗୁ ତ ସେ ଦାରୁ ରୂପର ଗ୍ରହଣ କରିଛନ୍ତି। ଏ ଦାରୁକୁ ସମ୍ମାନ କରିବା, ଏ ବୃକ୍ଷକୁ ସମାନ କରିବା। ମହାପ୍ରଭୁ ଆଗରୁ ରଥରେ ଲାଗୁଥିବା ଦଉଡ଼ି ମାନ କେରଳରୁ ଆସୁଥିଲେ, ଆଜି ଆମର ଇଏ ଓଡ଼ିଶାରୁ ହିଁ ଗ୍ରହଣ କରାଯାଉଛନ୍ତି। ନଡ଼ିଆ ଗଛ ନ ରହିଲେ ନଡ଼ିଆ କଥା ଆଣିବା କେମିତି? କାଳିଆ ସାଆନ୍ତ ପାରମ୍ପରିକ ଭିତରେ ଦେଖନ୍ତୁ, କଦଳୀ ପତ୍ର, ମାଟି ହାଣ୍ଡି। କାଳିଆ ସାଆନ୍ତ ହଉଛନ୍ତି ପ୍ରକୃତିର ଠାକୁର। ଆଉ ବଳଭଦ୍ର ମହାପ୍ରଭୁ ହଉଛନ୍ତି, ଦେଖନ୍ତୁ ଜଳ ତତ୍ତ୍ୱ, ଜଳ ସରଣୀ ଆପଣ ଦେଖୁଛନ୍ତି। ଇଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହଉଛନ୍ତି ପ୍ରକୃତିର କ୍ଷେତ୍ର। ଆଉ ପ୍ରକୃତିକୁ ଯୋଉ କ୍ଷେତ୍ର ସମ୍ମାନ କରିଛି ସେ ହଉଛି ଶ୍ରୀକ୍ଷେତ୍ର। ଇଏ ହଉଛି ପ୍ରକୃତ କ୍ଷେତ୍ର। କି ସୁନ୍ଦର ବାତାବରଣ ସୃଷ୍ଟି ହୋଇଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କ ବିଷୟରେ ଦେବଦର୍ଶନ କ୍ରମ ଅନୁସାରେ ଫତେ ହନୁମାନଙ୍କର ନାମ ମଧ୍ୟ ରହିଛି। ଆମେ ବ୍ୟାଖ୍ୟା କରୁଥିଲେ ଦେବଦର୍ଶନର କ୍ରମ କଣ ହବା ଦରକାର, ଜାଣି ରଖିବା ଉଚିତ। ଉତ୍କଳୀୟ ପରମ୍ପରାର ସମସ୍ତ ଭକ୍ତ ବୃନ୍ଦକୁ ଆବଶ୍ୟକ ନାହିଁ ନିୟମର, କିନ୍ତୁ ଜାଣିଦେଲେ ଆମ ପାଇଁ ଭଲ। ଯୋଉଠି ଶ୍ରଦ୍ଧା, ଭକ୍ତି, କରୁଣା, କୃପା, ପ୍ରେମାଶ୍ରୁ ଅଛି, ସେଇ ଜାଗାରେ ନିୟମ ଲାଗୁ ହଉନଥାଏ। କିନ୍ତୁ ପାରମ୍ପରିକ କ୍ରମେ ବିଧି ବିଧାନକୁ ବଞ୍ଚେଇବାକୁ ହେଲେ ନିଶ୍ଚିନ୍ତ ଭାବରେ କ୍ରମାନୁସାରେ ପୂଜା କରିବାକୁ ପଡେ। ମହାପ୍ରଭୁ ଫତେ ହନୁମାନଙ୍କୁ ଦର୍ଶନ କରିବା ପରେ ପତିତ ପାବନ କାଶୀ ବିଶ୍ୱନାଥ, ଅଗ୍ନୀଶ୍ୱର, ସତ୍ୟନାରାୟଣ ମାର୍କଣ୍ଡେୟ ପାଦୁକା, କଳ୍ପବୃକ୍ଷ, ହରି ସହଦେବ, ବଟ ଗଣେଶ, ସର୍ବମଙ୍ଗଲା, ମାର୍କଣ୍ଡେଶ୍ୱର ବଟ ନାରାୟଣ, ବ୍ରଜେଶ୍ୱରୀ କ୍ଷେତ୍ରପାଳ, ଅନନ୍ତ ପୁରୁଷୋତ୍ତମ, ସୂର୍ଯ୍ୟ ଦର୍ଶନ ମୁକ୍ତେଶ୍ୱର ମୁକ୍ତିମଣ୍ଡପ, ବ୍ରହ୍ମାସନ ମୁକ୍ତିମଣ୍ଡପକୁ ବ୍ରହ୍ମାସନ ମଧ୍ୟ କୁହାଯାଏ। ମୁକ୍ତ ନୃସିଂହ ଯୋଉଟା ଆଦି ନୃସିଂହ, ରୋହିଣୀ କୁଣ୍ଡ, ନୃତ୍ୟ ଗଣପତି, ବିମଳା, ଗୋପେଶ୍ୱର, ସାକ୍ଷୀ ଗୋପାଳ, ଗଣପତି, ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ନବଗ୍ରହ, ଗ୍ରହରାଜ ସୂର୍ଯ୍ୟ, ଶୀତଳା ଦେବୀ। ଇଏ ଶୀତଳା ଦେବୀ ହଉଛନ୍ତି, ତାଙ୍କ ସାମ୍ନାରେ ଯୋଉ କୂଅଟି ଥାଏ ନାଁଟା ହଉଛି ଶୀତଳା। ଏଇ ଶୀତଳା ସାମ୍ନାରେ ଯୋଉ କୂପଟି ଥାଏ, ଶୀତଳା କୂପାରୁ ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି ଗରମ ଦିନରୁ ବଞ୍ଚିବା ପାଇଁ, ଏତେ ଥଣ୍ଡା ଯେ ସେ କୂପର ପାଣି ମହାପ୍ରଭୁଙ୍କୁ ଥଣ୍ଡା ହୋଇଥାଏ। ଶୀତଳା ଦେବୀଙ୍କ ପରେ ହଉଛନ୍ତି ଲୋକନାଥ, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର, ତପସ୍ୱୀ ହନୁମାନ ପ୍ରଭୃତି ଦେବାଦେବୀ ଗଣକୁ ଦର୍ଶନ କରି ସର୍ବଶେଷରେ ଗରୁଡ଼ ସ୍ତମ୍ଭ ପଶ୍ଚାତର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଶାସ୍ତ୍ରୀୟ ବିଧାନ ରହିଛି। ଯେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ସମ୍ମାନ କରିନାହାନ୍ତି, ତାହେଲେ ଶସ୍ତ୍ର ଉଠେଇବା ପାଇଁ ମଧ୍ୟ ଶକ୍ତି ଆମକୁ ଆସିବ ନାହିଁ। ଇଏ ପରମ୍ପରା ହଉଛି ଶାସ୍ତ୍ର ଆଉ ଶସ୍ତ୍ରର ପରମ୍ପରା। ଏଠି ଶାସ୍ତ୍ର ଆଉ ଶସ୍ତ୍ର ଏକା ସାଙ୍ଗରେ ଚାଲନ୍ତି। ମହାପ୍ରଭୁ ଯୋଉଠି ଶାସ୍ତ୍ରର ପ୍ରତୀକ, ସୁଦର୍ଶନ ଚକ୍ର ହଉଛନ୍ତି ଶସ୍ତ୍ରର ପ୍ରତୀକ। ଦେଖନ୍ତୁ, ତିନି ରଥ ଆସି ପହଞ୍ଚି ଗଲେଣି। ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା ଅପେକ୍ଷାରତ। ମାଉସୀଙ୍କ ଗୁଣ୍ଡିଚାଙ୍କ ଦ୍ଵାରା ସିଏ ଆଜି ଅତିଥି ସତ୍କାର ହବ ତାଙ୍କର। କିନ୍ତୁ କାଳିଆ ସାଆନ୍ତ କଣ ପର ଯିଏ ସେ ଅତିଥି ସତ୍କାର ନେବେ? ଇଏ ତ ଆମର ନିଜର ଠାକୁର, ଇଏ ତ ଆମର ନିଜର ଠାକୁର। ସମସ୍ତ ବେଦାନ୍ତ ବିଷୟ ବାକ୍ୟ ମନର ଅତୀତ ପରମାନନ୍ଦ ସ୍ୱରୂପ ହେ ଗୋବିନ୍ଦ ଜଗନ୍ନାଥ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚରମ ସମଗୋଚରମ ଗୋବିନ୍ଦମ ପରମାନନ୍ଦମ ସଦ୍ଗୁରୁମ ପ୍ରଣତୋସ୍ୟତମ। ଲୋକମାନଙ୍କର ଭିଡ଼ ଭୃକ୍ଷେପ ନ କରି ଭକ୍ତମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି। ହେ ପ୍ରଭୁ, ଲବ୍ଧ୍ୱା କଥಂ ଚିନ ନର ଜନ୍ମ ଦୁର୍ଲଭಂ ତତ୍ରାପି ପୁଷ୍ପಂ ଶ୍ରୁତିପାରଦର୍ଶନಂ ଦସ୍ତ୍ୱାତ୍ମମୁକ୍ତୋ ନ ଯତେତ ମୂଢ଼ଧି ସହ୍ୟାତ୍ମଃ ସ୍ୱಂ ବିନିହନ୍ତ୍ୟସ୍ତଦଗ୍ରହାତ୍। ଦୁର୍ଲଭ ନର ଜନ୍ମ ତତ୍ରାପି କୌଣସି ପ୍ରକାର ପୂର୍ବାର୍ଜିତ ପୁଣ୍ୟ କର୍ମ ଫଳରେ ମନୁଷ୍ୟ ଜନ୍ମ ଓ ସେଇ ମନୁଷ୍ୟ ଜନ୍ମରେ ପୁରୁଷତ୍ୱ ଓ ବେଦାନ୍ତର ପାଣ୍ଡିତ୍ୟ ଲାଭ କରି ମଧ୍ୟ ଯିଏ ନିଜର ମୁକ୍ତି ଲାଭ ପାଇଁ ଯତ୍ନ ନ କରନ୍ତି, ସିଏ ବ୍ୟକ୍ତି ଯଥାର୍ଥରେ ଆତ୍ମଘାତୀ। ପ୍ରଭୁ ମହାପ୍ରଭୁ କହିଦଉଛନ୍ତି, ଇଏ ତିନିଟା ଜିନିଷ ଦୁର୍ଲଭ। ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। ଇଏ ମଣିଷ ଜନ୍ମ ନେଇ ସାରିକା ପରେ ଯଦି ଆମଙ୍କ ପ୍ରଭୁଙ୍କ ପ୍ରତି ପ୍ରେମ ନ ହୁଏ, ପାଣ୍ଡିତ୍ୟ ବେଦ ବା ବେଦ ବେଦାନ୍ତର ପାଣ୍ଡିତ୍ୟ ଟିକିଏ ଜୀବନରେ ନ ଆସେ, ତାହାକୁ କୁହାଯାଉନି ସବୁ ଶାସ୍ତ୍ରକୁ କଣ୍ଠସ୍ଥ କରିବା ଦରକାର, ଶାସ୍ତ୍ରର ଜ୍ଞାନ ସହିତ ଭଲ ପାଇବା ଶିଖିବା ଦରକାର, ପ୍ରେମର ଆବଶ୍ୟକତା ଅଛି। ତାହେଲେ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ, ଶଙ୍କରାଚାର୍ଯ୍ୟଙ୍କ ତିନିଟି ଶବ୍ଦକୁ ଯଦି ଆମେ ହୃଦୟରେ ଗ୍ରହଣ କରି କରି ଚାଲିବା, ତାହେଲେ ମୋକ୍ଷ ନିଶ୍ଚିତ, ଆମେ ଭାଗ୍ୟବାନ। ଇଏ ଉତ୍କଳ ବର୍ଷାନାମ ଭାରତ ବର୍ଷ ଦେଶାନାମ ଉତ୍କଳ ଦେଶ। ଇଏ ଉତ୍କଳ ଦେଶରେ ଆମେ ଜନ୍ମ ଲାଭ କରି ମଣିଷ ଜନ୍ମ ଲାଭ କଲେ, ମଣିଷକୁ ଜନ୍ମ ଲାଭ କରି କାଳିଆ ପ୍ରତି ଆମର ପ୍ରେମ ହେଇଗଲା। ମନୁଷ୍ୟତ୍ୱ ମୁମୁକ୍ଷତ୍ୱ, ଯୋଉଠି ପ୍ରେମ ଅଛି ସେଇଠି ମୁମୁକ୍ଷ ଅଛି। ତାପରେ ମହାପୁରୁଷ ସଂଶ୍ରୟ, କାଳିଆ ସାଆନ୍ତକୁ ସାହାଣ ମେଳା ବେଳେ ଯେତେବେଳେ ତାକୁ ଆମେ ଦେଖନ୍ତି, କାଳିଆ ଠାରୁ ଆଉ ପରମ ପୁରୁଷ କିଏ ଅଛି? ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। ମାଲୋ, ଇଏ କ୍ଷେତ୍ର ହଉଛନ୍ତି ଶ୍ରୀକ୍ଷେତ୍ର, ଶକ୍ତିର କ୍ଷେତ୍ର। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ବ୍ରହ୍ମନିଷ୍ଠାର ମହତ୍ଵ ଜାଣିବାକୁ ଗଲେ ଜନ୍ତୁନାମ ନର ଜନ୍ମ ଦୁର୍ଲଭମତଃ ଦୁସ୍ତ୍ୱಂ ତତୋ ବିପ୍ରତଃ ତସ୍ମାଦ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୟୁତମସ୍ମାତ ପରମ୍ ଆତ୍ମନାତ୍ମ ବିବେଚନମ୍ ସ୍ୱନୁଭବୋ ବ୍ରହ୍ମାତ୍ମନ ସଂସ୍ଥିତି ମୁକ୍ତିନୋ ଶତକୋଟି ଜନ୍ମ।
ସେଇ ପୁଣ୍ୟେନ ଲଭ୍ୟତେ। ଜୀବମାନଙ୍କର ମନୁଷ୍ୟ ଜନ୍ମ ଲାଭ ତ ଦୁର୍ଲଭ,